ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଳମ ଶାଗ ଭଜାର ରେସିପି ବନେଇକି ଦେଖେଇବି। ଗରମ ଗରମ କଳମ ଶାଗ ସହିତ ଗରମ ଗରମ ଭାତ ହେଉ ବା ପଖାଳ ଭାତ, ସବୁ ଜମିବ। ଓଡ଼ିଆମାନଙ୍କର ଭାରି ପସନ୍ଦ କଳମ ଶାଗ ଭଜା। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି କଳମ ଶାଗ ଭଜା। ମୁଁ ଏଠି 3 ବିଡ଼ା କଳମ ଶାଗ ନେଇଛି। ଶାଗଟିକୁ ମୁଁ ଭଲ ଭାବରେ ବାଛି ନେଇଛି। ଶାଗରେ ଯେଉଁ ଘାସ ସବୁ ଥାଏ, ସେଗୁଡ଼ିକ ସବୁ ବାହାର କରିନେଇଛି। ଆଉ କଳମ ଶାଗକୁ 4ରୁ 5 ଥର ଭଲ ଭାବରେ ଧୋଇ ନେଇଛି। ଆଉ ପତ୍ର ଗୁଡ଼ିକୁ, ପୋକ ପତ୍ର ଯେତିକ ସବୁ ବାଛି ନେଇଛି, ଭଲ ପତ୍ର ଗୁଡ଼ିକୁ ମୁଁ ନେଇଛି। ଏବେ ଚାଲନ୍ତୁ କଳମ ଶାଗଟିକୁ କାଟି ନେବା। ଏବେ ଚାଲନ୍ତୁ ଶାଗଟିକୁ କାଟି ନେବା। ମୁଁ କଳମ ଶାଗଟିକୁ କାଟିବା ପାଇଁ ଗୋଟେ ଛୁରୀ ସାହାଯ୍ୟରେ ମୁଁ କାଟୁଛି। ଆପଣମାନେ ଚାହିଁଲେ ପନିକି ସାହାଯ୍ୟରେ ବି କାଟିପାରିବେ। ଯଦି ଆପଣମାନେ କମ୍ଫର୍ଟେବଲ୍ ନୁହନ୍ତି ଛୁରୀରେ କାଟିବା ପାଇଁ, ତାହେଲେ ଆପଣମାନେ ପନିକିରେ ବି କାଟିପାରିବେ। ଦେଖନ୍ତୁ, ଶାଗକୁ ଏହିପରି ଭାବରେ ପୁରା ଛୋଟ ଛୋଟ କରି ପୁରା କାଟିବେ। ଶାଗକୁ ଯେତେ ଛୋଟ କରିକି କାଟିବେ, ତାର ଟେଷ୍ଟଟା ଭଲ ଆସିଥାଏ। ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ବନେଇ ବି ପାରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ମୁଁ ଶାଗଟିକୁ ପୁରା ଛୋଟ ଛୋଟ କରି ପୁରା କାଟି ନେଇଛି। ଏବେ ଏହିପରି ଭାବରେ ଉପରୁ କାଟି ନେବା। ଦେଖନ୍ତୁ, ଆମ ଶାଗଟି ଆମର ବଢ଼ିଆ ଭାବରେ କଟିଂ ହେଇଯାଇଛି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ବଳିଥିବା ଶାଗ ଗୁଡ଼ିକୁ ମୁଁ ସେଇଭଳି ଭାବରେ କଟିଂ କରିନେଉଛି। ଏବେ ଦେଖନ୍ତୁ, ମୁଁ ଶାଗଟିକୁ ପୁରା ଚୁନ ଚୁନ କରି ପୁରା କାଟି ନେଇଛି। ଏବେ ଚାଲନ୍ତୁ ଆମେ ଶାଗଟିକୁ ଭାଜି ନେବା। କଳମ ଶାଗ ଭଜାଟିକୁ ଭାଜିବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ସୋରିଷ ତେଲ। ଶାଗ ଭଜାରେ ସୋରିଷ ତେଲ ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ସୋରିଷ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 3ରୁ 4ଟି ଆମେ ବଡ଼ି ଭାଜି ନେବା ପ୍ରଥମେ। ମୁଁ ଆଜି ଯେଉଁଭଳି ଭାବରେ କଳମ ଶାଗ ଭଜା ଭାଜିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କିପରି ଲାଗୁଛି। ବଡ଼ିଟିକୁ ଏହିପରି ଭାବରେ ଉପର ତଳ କରି ଓଲଟେଇ ନେଇକି ଭାଜି ନେବେ। ଦେଖନ୍ତୁ, ବଡ଼ିଟି ଆମର ଲାଲ ହେଇଗଲାଣି। ଏଥିରୁ ଜାଣିବେ ଆମର ବଡ଼ିଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଏବେ ଅଳ୍ପ ବାଦାମ ଭାଜି ନେବା। ବାଦାମଟି ଯେତେବେଳେ ଟିକେ ଫୁଟି ଆସିବ, ଜାଣିବେ ଯେ ବାଦାମଟି ଆମର ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, ବାଦାମଟି ଆମର ଭାଜି ହେଇଗଲାଣି। ଏବେ ବାଦାମଟିକୁ କାଢ଼ି ନେବା। ଗ୍ୟାସର ଫ୍ଲେମଟିକୁ ସ୍ଲୋରେ ରଖିକି ଭାଜିବେ। ଏବେ ସେଇ ତେଲରେ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଭାବରେ ଛୋଟ ଛୋଟ କରିକି ଦେଇଦେବା। ହାଫ ଚାମଚ ଜିରା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଗୋଟେ ବଡ଼ ସାଇଜର ପିଆଜକୁ ଆଡ଼୍ କରିଦେବା। ମୁଁ ଛୋଟ ଛୋଟ କରି ପିଆଜକୁ କାଟି ନେଇଛି। ଏବେ ପିଆଜଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦୁଇଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ନେଇଛି, ଆଡ଼୍ କରିଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଏବେ କଞ୍ଚା ଲଙ୍କାଟିକୁ ଟିକେ ଭାଜି ନେବା। ଏଇ ଷ୍ଟେଜରେ 8ରୁ 10 କୋଲା ମୁଁ ରସୁଣକୁ ଛେଚି ଦେଇଛି। ଏବେ ରସୁଣ ଛେଚାଟିକୁ ଆଡ଼୍ କରିବା। ପିଆଜ ଆଉ ରସୁଣଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ କାଟିକି ରଖିଥିବା କଳମ ଶାଗଟିକୁ ଆଡ଼୍ କରିବା। ଏକା ସହିତ ସବୁ ଶାଗକୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଦେଇକି ଏଇଭଳି ଭାବରେ ମିକ୍ସ କରିଦେଉଥିବେ। ଶାଗଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଭାଜିବେ। ଏବେ ବଳିଥିବା ଶାଗଟିକୁ ଦେଇଦେବା। ଏବେ ଶାଗଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଶାଗଟିକୁ ଯେତେ ଭାଜିବେ, ଦେଖିବେ ଶାଗଟି ଧୀରେ ଧୀରେ ଆମର କମି କମିକି ଆସିବ। ଦେଖନ୍ତୁ, ଆମ ଶାଗଟି କେତେ କମି ଆସିଲାଣି। ଦେଖନ୍ତୁ, ଶାଗଟି ଆମର ପୁରା ବହୁତ କମି ଆସିଲାଣି। ଆଗରୁ ଜମା ହେଲେ ବି ଲୁଣ ଆଡ଼୍ କରିବେନି। ଶାଗଟି ଯେତେବେଳେ କମି ଆସିବ, ସେତିକି ବେଳେ ଲୁଣ ଆଡ଼୍ କରିବେ। ନହେଲେ ଆପଣମାନେ ଅଧିକା ଶାଗକୁ ଦେଖିକି ଲୁଣ ଆଡ଼୍ କରିଦେବେ, ଦେଖିବା ଶାଗ ଲୁଣିଆ ହେଇଯିବ। ଏବେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଶାଗରେ ବେଶୀ ଲୁଣ ଆଡ଼୍ ହେଇନଥାଏ, ବହୁତ କମ୍ ଲୁଣରେ ଶାଗ ଭଜା ହେଇଯାଇଥାଏ। କଳମ ଶାଗ ଭଜାଟି ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ, ବେଶୀ ଟାଇମ୍ ବି ଲାଗିନଥାଏ। କଳମ ଶାଗରେ ବହୁତ ପ୍ରକାର ଭିଟାମିନ୍ ଥାଏ। କଳମ ଶାଗ ଯଦି ଆମେ ଖାଇବା, ତାହେଲେ ଆମର ଚୁଟି, ଆଖି ସୁସ୍ଥ ରହିଥାଏ, ଲିଭର ବି ଆମର ଭଲ ରହିଥାଏ। ଆପଣମାନେ ଚେଷ୍ଟା କରିବେ ମଝିରେ ମଝିରେ କଳମ ଶାଗ ଖାଇବା ପାଇଁ। ଦେଖନ୍ତୁ, ଆମର ଶାଗଟିରୁ ପୁରାପୁରି ପାଣି ଶୁଖି ଆସିଲାଣି। ଏଇ ଷ୍ଟେଜରେ ମୁଁ ଭାଜିକି ରଖିଥିବା ବଡ଼ି ଆଉ ବାଦାମଟିକୁ ମୁଁ ଚୁରି ନେଇଛି, ଆଡ଼୍ କରିଦେବା। ବଡ଼ି ଆଉ ବାଦାମଟିକୁ ଭଲ ଭାବରେ ଶାଗରେ ମିଶେଇ ନେବା। ଦେଖନ୍ତୁ, ଆମର ଶାଗ ଭଜାଟି ପୁରା ପରଫେକ୍ଟ ଭାବରେ ପୁରା ରେଡି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
କେତେ ସୁନ୍ଦର ଆମ ଶାଗଟି ଭାଜି ହେଇଯାଇଛି। ଆପଣମାନଙ୍କୁ ମୁଁ ଯେଉଁଭଳି ଭାବରେ ବତେଇଲି, ଆପଣମାନେ ସେଇଭଳି ଭାବରେ ପ୍ରସ୍ତୁତ କରିବେ, ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏବେ ଆମର କଳମ ଶାଗ ଭଜାଟି ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିନେବା। ଏବେ ଦେଖନ୍ତୁ, ଆମର ବନିଗଲା ଆମ ଟେଷ୍ଟି ଟେଷ୍ଟି କଳମ ଶାଗ ଭଜା। ଥରେ ଯଦି ଏଇପରି ଭାବରେ କଳମ ଶାଗ ଭଜା ବନେଇକି ଖାଇବେ ନା, ବାର ବାର ଖାଇବାକୁ ମନ କରିବେ। ସେ ପଖାଳ ଭାତ ହଉ ବା ଗରମ ଭାତ, ସବୁଥିରେ ମଜା ଲାଗିବ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଳମ ଶାଗ ଭଜା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.